ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ତ ବର୍ତ୍ତମାନ ଅଛୁ ଆମେ ଖଣ୍ଡଗିରିରେ। ତ ଦେଖନ୍ତୁ, ଏପଟେ ରହିଲା ଖଣ୍ଡଗିରି ଆଉ ମୋର ଅପୋଜିଟ୍ ରହିଲା, ମୋ ପଛରେ ଦେଖନ୍ତୁ ଉଦୟଗିରି। ଖଣ୍ଡଗିରି ଆସିବା ସଙ୍ଗେ ସଙ୍ଗେ ଦେଖନ୍ତୁ, ସାଇଡ଼୍ରେ ବିଭିନ୍ନ ପ୍ରକାର କୋଲ୍ଡ ଡ୍ରିଙ୍କସ୍ ଦୋକାନ ସବୁ ଅଛି। ତ ଯେମିତିକି ଲେମ୍ବୁ ପାଣି ଆଉ ଆମର ସୋଡ଼ା। ତ ଏଠି ଆମର ଗେଲି ପିଉଛନ୍ତି ଲେମ୍ବୁ ପାଣି। ତ ଏଠି ଆସିଲା ପରେ ବହୁତ ଗରମ ଫିଲ୍ ହେଉଛି, ତ ସେଥିପାଇଁ ସବୁ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ପଡ଼େ। କୋଲ୍ଡ ଡ୍ରିଙ୍କସ୍ ପିଇ ସାରିଲା ପରେ ଆପଣ ଯାଇପାରିବେ। ଯେମିତିକି ସବୁ ବି ସ୍ନାକ୍ସର ବ୍ୟବସ୍ଥା ବି ଅଛି, କଦଳୀ ଫଦଳୀ ମିଳିବ। ଆଉ ଏଠି ମାଙ୍କଡ଼ମାନେ ଅଛନ୍ତି, ମାଙ୍କଡ଼ ତ ଖଣ୍ଡଗିରି ଆଜି ନାହାନ୍ତି, ଉଦୟଗିରିରେ ବହୁତ ମାଙ୍କଡ଼ ଅଛନ୍ତି। ତ ତାପରେ ଭିଡ଼ ବି ବହୁତ ଅଛି, ତ ଲୋକ ବହୁତ ଯିବା ଆସିବା କରୁଛନ୍ତି, ଦେଖୁଛନ୍ତି। ତ ବର୍ତ୍ତମାନ ଯାଉଛୁ ଆମେ ଖଣ୍ଡଗିରିକୁ। ଖଣ୍ଡଗିରି ସିଡ଼ି ଚଢ଼ୁଛୁ ଆମେ। ତ ଦେଖନ୍ତୁ କେତେ ଭିଡ଼ ଅଛି। ତ ବହୁତ ଭିଡ଼ ଅଛି। ସକାଳୁ ସକାଳୁ ଆମେ ବର୍ତ୍ତମାନ 10ଟାରେ ପହଞ୍ଚି ଯାଇଛୁ। ତ ସେପଟେ ରହିଲା ଉଦୟଗିରି ଆଉ ଏପଟେ ରହିଲା ଖଣ୍ଡଗିରି। ତ ଚାଲନ୍ତୁ, ଉପରୁ କ'ଣ କ'ଣ ଅଛି ଦେଖିବା। ଆରେ ଭାଇ, ତ ଭାଇମାନେ, ଆମେ ପହଞ୍ଚି ଯାଇଛୁ ଖଣ୍ଡଗିରି ପାହାଡ଼ ଉପରେ। ତ ଦେଖିପାରୁଛନ୍ତି କେତେ ଭିଡ଼ ଅଛି ଆଜି। ତ ଲୋକ ବହୁତ ଆସୁଛନ୍ତି ଏଇଠି। ଆଉ ମାନେ କହିବାକୁ ଗଲେ ପୁରା ଜାଗା ନାହିଁ, ସେମିତି ଲୋକ ଭିଡ଼ ଅଛନ୍ତି। ଆଉ ବହୁତ ହାଲିଆ ବି ଲାଗୁଛି, ମାନେ ସିଡ଼ି ଚଢ଼ିବାକୁ ପଡ଼େ। ଏତେ ଗରମରେ ସିଡ଼ି ମାନେ ଚଢ଼ିବାକୁ ପଡ଼ୁଛି ହେଲା। ତ ଆପଣଙ୍କୁ ଦେଖାଉଛି କେତେ ଭିଡ଼ ଅଛି। ତ ଦେଖନ୍ତୁ ଏପଟେ କେତେ ଭିଡ଼ ଅଛି। ବହୁତ ସୁନ୍ଦର ଜାଗାଟା ନା ଗଲେ? କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ନା? ଆଉ କ'ଣ ଲାଗୁଛି? ଖାଲି ବଢ଼ିଆ ଲାଗୁଛି, ଆଉ କିଛି ନାହିଁ?
ହାଲିଆ ଲାଗୁଛି।
ବଢ଼ିଆ ବି ଲାଗୁଛି ଆଉ ହାଲିଆ ବି ଲାଗୁଛି। ତ ଖଣ୍ଡଗିରି ଉପରେ ଚଢ଼ିଲା ପରେ ଦେଖନ୍ତୁ, ଏଇଠି ଗୋଟେ ବଢ଼ିଆ ମାନେ ଘାସ ଅଛି, ପାଖାପାଖି ଗୋଟେ ଗୋଟେ ଫୁଟେ ସବୁ ଉଠିଛି ଘାସ ସବୁ ହେଲା। ଆଉ ଉପରେ ତ ରହିଲା ପାହାଡ଼, ପାହାଡ଼ ତଳେ ସବୁ ଗୁମ୍ଫା ସବୁ ଅଛି। ଚାଲନ୍ତୁ, ଗୁମ୍ଫା ସବୁ କଭର କରିବା ଏବେ। ଗଲେ ଏଇଠି ରହିବ ତମେ? ଚାଲ, ଏଠି ଦେଖିବା ଏଠି କ'ଣ ଅଛି। ଥିଲା ଏଠି ମୂଷାମାନେ ଥିଲେ ବୋଧେ ନା କ'ଣ? ହଁ, ଖୋଳାଖୋଳି କରିଦେଇଛନ୍ତି ମାଟି ଗୁଡ଼ା ସବୁ। ତ ଭାଇ ଦେଖନ୍ତୁ, ଇଏ ଗୋଟେ ରହିଲା ଗୁମ୍ଫା, ଆଉ ଭିତରେ ମାନେ ମାଟି ସବୁ ଖୋଳାଖୋଳି ହେଇଯାଇଛି। କେମିତି କ'ଣ ହେଇଛି ଆମକୁ ଜଣା ନାହିଁ, ବୋଧେ ମୂଷାମାନେ ଖୋଳି ଦେଇଛନ୍ତି ନା କ'ଣ।
ମନ୍ଦିର ଗୋଟେ ଅଛି।
ମନ୍ଦିର ହେଇଥିବ କ'ଣ ଗୋଟେ। ଆଉ ଏଇଟା ଗୋଟେ ଗୁମ୍ଫା, ମାନେ ଦେବାଦେବୀଙ୍କର ପ୍ରତିମୂର୍ତ୍ତି ସବୁ ଅଛି, କାନ୍ଥରେ ସବୁ ଲାଗିଛି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ମୂର୍ତ୍ତି ଅଛି। ହଁ, ବୁଦ୍ଧଦେବଙ୍କର ମୂର୍ତ୍ତି ସବୁ, ବିଭିନ୍ନ ପ୍ରକାର ବୁଦ୍ଧଦେବଙ୍କର ମୂର୍ତ୍ତି ଅଛି ଆଉ କ'ଣ କ'ଣ ଦେବୀମାନଙ୍କର ମୂର୍ତ୍ତି ସବୁ ଅଛି। ସେମାନଙ୍କୁ ପୂଜା କରାଯାଇଛି, ମାନେ ସିନ୍ଦୁର ତିଳକ ସବୁ ଦିଆହେଇଛି। ଆଉ ଚାଲନ୍ତୁ, ଆଗକୁ ଦେଖିବା। କୋଉପଟେ? ସେପଟେ ଯିବା, ଆସ। ସେପଟେ ବହୁତ ଭିଡ଼ ଅଛି ଲୋକ, ତ ସେପଟେ ଯାଇ ଦେଖିବା। ଚାଲ। ଦେଖନ୍ତୁ ମୋ ଗେଲି କେମିତି ଚଢ଼ୁଛି ପଥର ଉପରେ। ମାନେ ଚାଲିବା ପାଇଁ ପ୍ଲେନ୍ ଜାଗା ନାହିଁ, ମାନେ ପାହାଡ଼ ଚଢ଼ିଲା ବେଳେ ଚଢ଼ିବାକୁ ପଡ଼େ। ପାହାଡ଼ ତ ଭଳି ତ କ'ଣ ପାହାଡ଼ ତ ଏଇଟା। ଆଉ କେତେ ପର୍ବତ! ହଁ, ୱାଓ, ମାନେ ସବୁ ପଥର ସବୁ କଟା ହେଇଛି ଆଗରୁ ନା ଏସବୁ? କୋଉ ପଟେ? ଏପଟେ ଚଢ଼ିବା କି? ଆସ ଆସ, ଆଗକୁ ଚାଲ। ୱାଓ, ଏଇଟା ସ୍ୱର୍ଗକୁ ଯିବା ପାଇଁ ରାସ୍ତା ନା କ'ଣ ହେଲେ? ଏଇଟା ସ୍ୱର୍ଗକୁ ଯିବା ପାଇଁ ରାସ୍ତା। ଆସ, ବର୍ତ୍ତମାନ ଯିବା ସ୍ୱର୍ଗକୁ। ଆରେ ଭାଇ, ପୁରା ଡରି ଯାଉଛନ୍ତି ଚଢ଼ିବା ପାଇଁ।
ତମକୁ ଡର ଲାଗୁନା?
ଚାଲ ଚାଲ, ମୁଁ ପଛେ ପଛେ ଅଛି, ଆସ।
ତମେ ଚାଲ, ତମେ ଚାଲ, ମତେ ଟିକେ କଣ।
ଆସ। ଦେଖନ୍ତୁ, ମୋ ଗେଲିକୁ ଟାଣିବାକୁ ପଡୁଛି ଚଢ଼ିବା ପାଇଁ, ନିଜେ ଚଢ଼ି ପାରୁନାହାନ୍ତି। ଓ, ଆମେ ଆସିଗଲୁ ପାହାଡ଼ ଉପରେ ଏବେ। ଏପଟେ ଆସ ଆସ, ଜମ୍ପ କର। ତ ଏପଟେ ଦେଖନ୍ତୁ, ପୁରା ସିଟିର ନଜାରା ଦେଖନ୍ତୁ ଏପଟେ। ଏଠୁ ଏୟାରପୋର୍ଟ ଦେଖାଯାଉଛି। ଦେଖ ଗଲେ ଏୟାରପୋର୍ଟ ସେଇଟା ଫ୍ଲାଇଟ୍ ସବୁ ଠିଆ ହେଇଛି, ଦେଖିପାରୁଛ। ଆଉ ସେପଟେ ରହିଲା ଉଦୟଗିରି। ଆଉ ଆମେ ଏଇଠି ଅଛୁ, ଏଇଠି ନେଇକି ପୁରା ମଜା ନେଉଛୁ। ଭଗବାନଙ୍କର ଦୟାରୁ ଆଜି କ'ଣ ଖରା ନାହିଁ ଆଜି ନା? ଖରା ବହୁତ କମ୍ ଅଛି, ତଥାପି ବହୁତ ଗରମ ଅଛି ଏଇଠି ନା।
ହଁ।
ମେଘୁଆ ପାଗ ଅଛି, ତଥାପି ବହୁତ ଗରମ ଅଛି।
ବାପରେ, ଏତେ ଘର।
କେତେ ଲୋକ ଅଛନ୍ତି ଦେଖନ୍ତୁ ପଛପଟେ। ସେଠୁ ମାନେ କେତେ ଫଟୋ ଉଠାଉଛନ୍ତି, କେତେ କ'ଣ ଭିଡ଼ିଓ କରୁଛନ୍ତି, କେତେ ଲୋକ ଅଛନ୍ତି, ବହୁତ ଭିଡ଼ ଅଛି ଏଇଠି। ଆଉ ଆମେ ବି ଅଛୁ ଏଇଠି। ଆଉ ଏତେବେଳେ ଦେଖନ୍ତୁ କେତେ ଗଛ ଦେଖନ୍ତୁ, ମାନେ ପୁରା ବଣ। ମାନେ ଏଇଠି ଆସିଲା ପରେ ଏମିତି ଫିଲ୍ ହୁଏନି କି ଆମେ ଭୁବନେଶ୍ୱରରେ ଅଛୁ, ଠିକ୍ ଅଛି। କିନ୍ତୁ ଦେଖନ୍ତୁ, ଖଣ୍ଡଗିରି ଜଷ୍ଟ ସାଇଡ଼୍ରେ ହିଁ ବହୁତ ବଡ଼ ସିଟି ଏଇଟା ଆମର ଭୁବନେଶ୍ୱର ସିଟି। ଆଉ ମୋ ଗେଲି ଖାଲି ତାର ଆଖି ପତା ମାନେ ବନ୍ଦ ହେଉନି, ସେ ଖାଲି ଦେଖି ଦେଖି ଚାଲିଛି ସବୁ।
ହଁ, ମାଙ୍କଡ଼ ଭର୍ତ୍ତି।
ଉଦୟଗିରିରେ ଲୋକ ବହୁତ କମ୍ ଅଛନ୍ତି ନା, କାରଣ ସେଠି ଟିକେଟ୍ କରିବାକୁ ପଡ଼େ।
ହଁ, ଏଠି
ତ ଏଇଠି ୱିଦାଉଟ୍ ଟିକେଟ୍ ଆମେ ଆସିଛୁ, ତ ସେଥିପାଇଁ ବହୁତ ଭିଡ଼ ଏଇଠି। ହଁ, ମାଙ୍କଡ଼ ଭର୍ତ୍ତି, ମାନେ ଗଛରେ ତମେ ଭିତରକୁ ଯିବ, ଗଛ ଉପରେ ଭର୍ତ୍ତି ଥିବେ।
ମାଙ୍କଡ଼ ମାନେ ଭର୍ତ୍ତି ଅଛନ୍ତି। ସେଠି ଯାଉଛି ମୁଁ।
ତ ଏବେ ପୁରା ପାହାଡ଼ର ଟପ୍ରେ ପଳେଇ ଆସିଲୁ ଆମେ। ତ ଏଇଠି ବି କେତେ ଭିଡ଼ ଦେଖନ୍ତୁ, ଚାରିଆଡ଼େ ଖାଲି ଦେଖିବ ଖାଲି ଭିଡ଼, ଲୋକମାନେ ଖାଲି ମାନେ ଫଟୋ ଉଠାଇବା ପାଇଁ ପୁରା ପାଗଳ। ଏଇଠି ଦେଖନ୍ତୁ କେତେ ଫଟୋ ଉଠାଉଛନ୍ତି, ଫଟୋ ଉଠାଇବା ସବୁ ବିଜି ଅଛନ୍ତି। ଆଉ ମୋ ଗେଲି ପୁରା ହାଲିଆ ହେଇଗଲା, ସେଠି ବସିଛି ଏବେ ଗଛ ଛାଇରେ ବସିଛି। ଖରା ତ ନାହିଁ, ତଥାପି ବହୁତ ଗରମ ଏଠି। ହଁ, ଆଉ କ'ଣ ଦେଖନ୍ତୁ କେତେ ମାନେ ସବୁ ପୁରୁଣା କ'ଣ ଏସବୁ ପଥର ସବୁ, ଆଉ ତଳେ ସବୁ ମୂର୍ତ୍ତି ଅଛି, ମୁଁ ଦେଖେଇବି ପରେ ଆପଣଙ୍କୁ। ଆଉ ମୋ ଗେଲି ଦେଖନ୍ତୁ ବର୍ତ୍ତମାନ ଚଷମା ପିନ୍ଧୁଛନ୍ତି, ମୋ ଚଷମା। ତ କୁହନ୍ତୁ କେମିତି ଲାଗୁଛି ମୋ ଗେଲି ଚଷମା ପିନ୍ଧିକିରି? ଗରମ ତ ବଡି ତାତୁଛି, ଆଉ କେମିତି କ'ଣ ଲାଗିବ ନା କ'ଣ?
ତମେ ଷ୍ଟାଇଲ ମାରୁଥିଲ, ଏବେ ମୁଁ ଟିକେ ଷ୍ଟାଇଲ ମାରୁଛି।
ହଁ, ତମେ ଷ୍ଟାଇଲ୍ ମାରିବ ନା? ହଉ ମାର। ତ ଭାଇମାନେ ଏଇଠି ଗୋଟେ ମନ୍ଦିର ଅଛି, କିନ୍ତୁ ମାନେ ଦୁର୍ଭାଗ୍ୟର କଥା ହେଲା ଭିତରେ ଫଟୋ ଉଠାଇବା ପାଇଁ ମନା, ତ ମୁଁ ଆପଣଙ୍କୁ ଦେଖେଇ ପାରିବି ନାହିଁ। ଭିତରେ କ'ଣ ବୁଦ୍ଧ ମୂର୍ତ୍ତି ଅଛି ବୋଧେ? ଭିତରେ କ'ଣ ଅଛି? ବୁଦ୍ଧ ମୂର୍ତ୍ତି କି? ଆଜ୍ଞା। ଆଚ୍ଛା, ତ ଭାଇମାନେ ଭିତରେ ବୁଦ୍ଧ ମୂର୍ତ୍ତି ଅଛି, କିନ୍ତୁ ଭିତରେ ଫଟୋ ଉଠାଇବା ପାଇଁ ମନା, ତ ସେଥିପାଇଁ ଆମେ ଯାଇପାରୁନୁ ଭିତରକୁ। ଆଉ ଗଲେ ବି ତ ଆପଣ ଦେଖେଇ ପାରିବୁନି ଆମେ, ନା କ'ଣ ଗଲେ?
ହଁ।
ତ ଭିତରକୁ ଆମେ ଯାଇପାରିବାନି। ଆଉ ତ ବାହାରୁ ଦେଖିଦିଅନ୍ତୁ, ଇଏ ହେଲା ସେ ମନ୍ଦିରଟା। ଆଉ ମନ୍ଦିର କାମ ବି ଚାଲିଛି। ଦେଖନ୍ତୁ ଗୋଡ଼ ଫୋଡ଼ ଧୋଇକିରି ପୁରା ଛାଡ଼ୁଛନ୍ତି ଭିତରେ। ଏଠାକାର ଭିଉ ଦେଖନ୍ତୁ, ସେପଟେ ସବୁ ମାନେ ଦୂର ଦୂର ଆପଣଙ୍କୁ ଦେଖାଯାଉଥିବ କି ନାହିଁ ମୁଁ ଜାଣିନି, ମାନେ ପୁରା ଟୋଟାଲ ସିଟି ଦେଖାଯାଉଛି ଏଠୁ ନା। ଏଇଟା ସବୁ କି ଗଛ ସବୁ, ମାନେ ଫୁଲ ସବୁ ଫୁଟିଛି। ଆଉ ଦେଖନ୍ତୁ ଭାଇ ଭିଡ଼ ଦେଖନ୍ତୁ, ବର୍ତ୍ତମାନ ଟିକେ ଖରା ହେଇଗଲା, ଭିଡ଼ ପୁରା ମାନେ ନେକ୍ସଟ ଲେଭେଲ୍ ଭିଡ଼। କେତେ ଭିଡ଼, ଏତେ ଖରାରେ ବି ଲୋକମାନେ ପ୍ରବଳ ଯିବା ଆସିବା କରୁଛନ୍ତି, କିନ୍ତୁ ସେପଟେ ଲୋକ ନାହାନ୍ତି ଉଦୟଗିରିରେ, ଏ ଖଣ୍ଡଗିରିରେ ପ୍ରବଳ ଭିଡ଼ ନା ଗଲେ। ଓ ଚଷମା କ'ଣ ମୁଣ୍ଡରେ କ'ଣ ପିନ୍ଧୁଛ? ଆଖିରେ ପିନ୍ଧୁନ, ଖରା ହେଉଛି।
ମୁଁ ଟିକେ ଓହ୍ଲେଇ ସାରେ।
ହଁ, ଓହ୍ଲେଇବ ଆଗରେ ଆସ। ଓହ୍ଲା, ଡରିଲେ ହବ କି? ଫାଟ ଫାଟ ଆସ, ମୁଁ ଧରୁଛି। ଏତେ ଡରୁଛ କ'ଣ ବା? ବସି ପଡ଼ ଟିକେ। ଭାଇମାନେ ଦେଖୁଛୁ, ଏବେ ଖଣ୍ଡଗିରି ବୁଲା ସରିଲା, ଏବେ ଯାଉଛୁ ଆମେ ଉଦୟଗିରିକୁ। ତ ମୋ ଗେଲି ଦେଖନ୍ତୁ ଓହ୍ଲାଉଛି, ପୁରା ହାଲିଆ ହେଇଯାଇଛି, ଓହ୍ଲେଇ ପାରୁନି, ଧୀରେ ଧୀରେ ଆମକୁ ଓହ୍ଲେଇବାକୁ ପଡ଼ୁଛି।
ଲାଭ ନାହିଁ କି ଶୋଷରେ ଆସିଛୁ ଆମେ।
ତ ଆମ ପାଖରେ ପାଣି ଫାଣି କିଛି ନାହିଁ, ଆମକୁ ଶୋଷ ବି ଲାଗିଲାଣି। ଏବେ ତଳକୁ ଯାଇ ଆମେ ଟିକେ କ'ଣ ପାଣି ଟିକେ ପିଇବାକୁ ପଡ଼ିବ। ଦେଖ, ଦେଖିକି ଖସିଯିବ। ଆସିପାରୁଛ ତ? ଆସ ଆସ।
ବାପରେ, ଏଇଟା
ପୁରା ଛାଇ, କିନ୍ତୁ ପୁରା ଥଣ୍ଡା ଲାଗୁଛି ନା ଏଠି ଗଛ ତଳେ ଆସିଲେ।
ଖଣ୍ଡଗିରି ନା ଏଇଟା କଣ? ଆମ ଗାଁରେ ପାହାଡ଼ ପରି ଲାଗୁଛି।
ଖଣ୍ଡଗିରି ନା, ଏଇଟା ଲଣ୍ଡାଗିରି, ଲଣ୍ଡାଗିରି ଏଇଟା। ଆସ, ଜମ୍ପ କର। ଓ ମାଙ୍କଡ଼ ନାହିଁ, ତମେ ମାଙ୍କଡ଼ି, ତମେ ମାଙ୍କଡ଼ି ତମେ।
ମୁଁ କଣ ମାଙ୍କଡ଼?
କେତେ ଫଟୋ ଉଠାଉଛନ୍ତି ଲୋକ ନା।
ଆଉ ଉଠେଇବେ ନାହିଁ
ଚାଲ, ଏପଟେ କ'ଣ ଏଇଟା ଯଜ୍ଞ କୁଣ୍ଡ ନା? ଏଇଠି ଗୋଟେ ଅଛି ଯଜ୍ଞ କୁଣ୍ଡ ଗୋଟେ ଅଛି। କେତେ ଲୋକ ଦେଖନ୍ତୁ ଏଇଠି ଅଛନ୍ତି, ବହୁତ ଭିଡ଼ ଅଛି ଏଇଠି। ଲୋକମାନେ ଏବେ ତ ଆସୁଛନ୍ତି, ପୁଣି ବହୁତ ଲୋକ ଆସିବେ ଆହୁରି।
ଭାଇ?
କ'ଣ
କେତେ ଲୋକ ଆସୁଛନ୍ତି ଭଉଣୀ ମାନେ
ହଁ, ଭଉଣୀମାନେ କି ଏଇଟା ଭଉଣୀମାନେ କେତେ ଭିଡ଼ରେ ଭାଇ ଓହ୍ଲାଉଛନ୍ତି ଏଇଠି।
ଲାଇନ୍ ଲାଗିଛନ୍ତି।
ଚାଲ ଲାଇନ୍ ଲାଗିଯାଅ ଓହ୍ଲେଇବା ପାଇଁ। ହଁ, ଏ ଓହ୍ଲେଇବା ପାଇଁ ଲାଇନ୍ ଲାଗିବାକୁ ପଡ଼ୁଛି ରେ। ତ ଦେଖନ୍ତୁ କଲେଜ ଷ୍ଟୁଡେଣ୍ଟ ଆସିଛନ୍ତି ଏଇଠି ସବୁ। ଆମ କ'ଣ ଷ୍ଟୁଡେଣ୍ଟ ମିଶିଗଲା ଆମ ସାଥିରେ।
ଆସছে ମା।
ଭାଇ କି ଭିଡ଼ ଏଇଟା, ମୁଁ ପ୍ରଥମ ଦେଖିଲି, ଆଗରୁ ଆସିଥିଲି ଯେ ଏତେ ଭିଡ଼ ନଥିଲା। ଗୋଟେ ଯାତ୍ରାକୁ ଗଲା ଭଳିଆ ଲାଗୁଛି ନା ଏତେ ଭିଡ଼। ପାହାଡ଼ ଦେଖିବା ପାଇଁ ଏତେ ଭିଡ଼, କିନ୍ତୁ ଆମ ଆଡ଼େ ପାହାଡ଼ କେହି ଦେଖିବେନି।
ଓହୋ।
ଖଣ୍ଡଗିରି ନା।
ଚାଲ ଚାଲ ଚାଲ, ଆସ୍ତେ ଆସ୍ତେ ଚାଲ, ମାଡ଼ି ଚାଲ ଆଗକୁ। ଆସ ଏପଟେ ଆସ, ତମେ ଆସ।
ନା, ମୁଁ ସେପଟେ ଯିବିନି।
ହଉ ଚାଲ। ସର୍କସ କେ ସର୍କସ ତ ସେପଟେ ଗଲେ ଚାଲ, ମାଙ୍କଡ଼ ସର୍କସ ଦେଖିବ।
ଯାହା ମାଇଣ୍ଡ ପୁରା କନଷ୍ଟାଣ୍ଟ ନଥିବ ନା ଏଠି ଆଇବାର
ହଁ, ଆସ। ରୁମାଲ ଓଦା ହେଇଗଲାଣି, ମୋର ଝାଳ ସରୁନି। ମୋ ଗଞ୍ଜି ଦେଖନ୍ତୁ, ପୁରା ଓଦା ହେଇକି ପୁରା ପାଣିରେ ଗାଧେଇଲା ଭଳିଆ ଦେଖାଯାଉଛି ମୁଁ।
ବ୍ଲୁ କଲର ପିନ୍ଧିବା ଥିଲା ନାଇଁ କି ମଇଳା ଦେଖାଯିବନି।
ମଇଳା ଦେଖାଯିବନି ନା? କେତେ ଭିଡ଼ ଭାଇ। ଆମ ଯାତ୍ରା ଦେଖିଲା ଭଳିଆ ଲାଗୁଛି, ଗାଁ ଯାତ୍ରା ଦେଖିଲା ଭଳିଆ ଲାଗୁଛି ଏଠି।
ମମି ତ ଏମିତି ଭିଡ଼ ଥିଲେ ହିଁ ବଢ଼ିଆ ଲାଗେ।
ଭଲ ଲାଗୁଛି ନା ଭିଡ଼ରେ?
ଖାଲି ହଁ, ଖାଲିରେ ବିଜାର ଲାଗେ।
ଅଳସ ଲାଗିବନି ନା? ହଁ। ହୁଁ।